ନମସ୍କାର ବନ୍ଧୁଗଣ, ମୁଁ ଦ୍ରୁପଦ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ରୁପଦ କ୍ରିଏସନ୍ରେ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ, ଆଜି ଆମେ ଆଲୋଚନା କରିବା ବହୁ ଦିନରୁ ଅପେକ୍ଷା କରିଥିବା ଦଶମ ଶ୍ରେଣୀର ରେଜଲ୍ଟ ବିଷୟରେ। ଆଜି ପ୍ରକାଶ ପାଇଯାଇଛି ଦଶମ ଶ୍ରେଣୀର ରେଜଲ୍ଟ, ଯାହାକୁ କି ଆମେ ସମସ୍ତେ ଅପେକ୍ଷା କରିଥିଲେ। ଖାସ୍ କରି ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନେ ନିଜର ରେଜଲ୍ଟ ପାଇବା ପାଇଁ ଅପେକ୍ଷା କରିଥିଲେ। ତ ସେହି ଅପେକ୍ଷାର ଅନ୍ତ ଘଟିଛି। ଆଜି ସମସ୍ତଙ୍କ ପାଇଁ ଖୁସିର ଖବର ଆସିଯାଇଛି, ରେଜଲ୍ଟଟି ଆସିଯାଇଛି। ତ ଚାଲନ୍ତୁ ଦେଖିବା ଆମେ ଏହି ରେଜଲ୍ଟଟିକୁ କିପରି ଦେଖିପାରିବା। ବନ୍ଧୁଗଣ, ଆପଣମାନଙ୍କୁ ଗୋଟିଏ ଛୋଟିଆ ରିକ୍ୱେଷ୍ଟ କରିବି, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ଆପଣମାନଙ୍କୁ ଏହିଭଳିଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ବହୁତ ଶୀଘ୍ର ମିଳିଯିବ। ତ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ମୁଁ ଆପଣମାନଙ୍କୁ ଏଠି କହି ରଖିବି, ଯଦି ଆପଣମାନେ ଘରୁ ବାହାରେ ଅଛନ୍ତି କିମ୍ବା ଗାଁରୁ ବାହାରେ ଅଛନ୍ତି, ଆପଣଙ୍କ ରୋଲ୍ ନମ୍ବରଟି ଭୁଲି ଯାଇଛନ୍ତି କିମ୍ବା ଆପଣଙ୍କ ପାଖରେ ରୋଲ୍ ନମ୍ବରଟି ନାହିଁ, ତଥାପି ଆପଣମାନେ ମଧ୍ୟ ଏହି ରେଜଲ୍ଟ ଦେଖିପାରିବେ, ତାହା ପୁଣି ବିନା ରୋଲ୍ ନମ୍ବରରେ। ଆପଣ ନିଜର ନାମ ଲେଖିକି ଏହି ରେଜଲ୍ଟଟିକୁ ଦେଖିପାରିବେ। ତ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଥମେ ଆପଣ ଆପଣଙ୍କ ମୋବାଇଲ ଓପନ୍ କରି ଗୁଗୁଲ୍ କ୍ରୋମ୍ ବ୍ରାଉଜରକୁ ଓପନ୍ କରନ୍ତୁ। ଓପନ୍ କଲା ପରେ ଆପଣ ସର୍ଚ୍ଚ ବାର୍ରେ ଟାଇପ୍ କରନ୍ତୁ ଇଣ୍ଡିଆ ରେଜଲ୍ଟ। ଆପଣ ସିମ୍ପଲି କିଛି ଲେଖିବାର ନାହିଁ, କେବଳ ଲେଖିବେ ଇଣ୍ଡିଆ ରେଜଲ୍ଟ ଏବଂ ତାହାକୁ ଆପଣ ସର୍ଚ୍ଚ କରିଦେବେ। ଦେଖନ୍ତୁ, ମୁଁ ଏଠି ଲେଖୁଛି ଇଣ୍ଡିଆ ରେଜଲ୍ଟ। ଏଇଠି ଆମେ ସର୍ଚ୍ଚ କରିଦେବା। ସର୍ଚ୍ଚ କରିଦେଲା ପରେ ଲିଙ୍କଟି ଏହିଭଳିଆ ଭାବରେ ଓପନ୍ ହେଇଯିବ। ଦେଖନ୍ତୁ, ଏଇଠି ଲେଖା ହେଇଛି indiaresult.com, ତା ତଳକୁ ଅଛି ଓଡ଼ିଶା। ଆପଣ ଓଡ଼ିଶା ଉପରେ କ୍ଲିକ୍ କରନ୍ତୁ। ସେଇଠି କ୍ଲିକ୍ କଲା ପରେ ତାହାର ହୋମ୍ ପେଜ୍ଟି ଓପନ୍ ହେଇଯିବ। ଏଇଠି ଦେଖନ୍ତୁ, 29/7/2020, ଏଇଠି ଅଛି ଆନୁଆଲ୍ HSC examination 2020 now available. ଆମେ ସେଇଠି କ୍ଲିକ୍ କରିଦେବା। ସେଇଠି କ୍ଲିକ୍ କଲା ପରେ ଆମକୁ ରୋଲ୍ ନମ୍ବର କିମ୍ବା ନାଁ ଏଣ୍ଟର କରିବା ପାଇଁ କହିବ। ଦେଖନ୍ତୁ, ଏଇଠି ଅଛି enter roll number or enter name. ଆମେ ଯେକୌଣସି ଗୋଟିଏକୁ ଏଣ୍ଟର କରିକି ଆମେ ରେଜଲ୍ଟଟିକୁ ଦେଖିପାରିବା। ତ ବନ୍ଧୁଗଣ, ମୁଁ ଏଇଠି ରୋଲ୍ ନମ୍ବର ଦେଉନାହିଁ, ମୁଁ ଆପଣଙ୍କୁ ନାଁ କେବଳ ଦେଇକି ଦେଖାଇ ଦେଉଛି। ଏଇଠି ମୁଁ ଗୋଟିଏ ଲେଖିଲି ପଙ୍କଜିନୀ ଛତ୍ରିଆ, ତାପରେ ଗୋ ଉପରେ କ୍ଲିକ୍ କରିଦେଲି। ଦେଖନ୍ତୁ, ଏଇଠି 1, 2, 3 ଜଣଙ୍କ ନାମ ସେଇ ସେମ୍ ନାମ ଅଛି। ତ ଏଇଠି ଆମେ କେମିତି ଜାଣିବା କେଉଁ ପିଲାର ରେଜଲ୍ଟ ଦେଖିବାର ଅଛି? ଯଦି ଆମେ ଚାହିଁବା ପ୍ରତ୍ୟେକ ପିଲାର ଦେଖିପାରିବା, କିମ୍ବା ଆମେ ଯଦି ଚାହିଁବା ତାହେଲେ ଏଠି ତାର ରୋଲ୍ ନମ୍ବର ମଧ୍ୟ ଅଛି ଏବଂ ତାର ବାପାଙ୍କ ନାମ ମଧ୍ୟ ରହିଛି। ତ ଆମେ ସେଇ ଅନୁସାରେ ଦେଖିକି ଜାଣିବା ଏବଂ ଆମେ ଗେଟ୍ ଉପରେ କ୍ଲିକ୍ କରିବା ଏବଂ ରେଜଲ୍ଟଟିକୁ ଦେଖିନେବା। ତ ଚାଲନ୍ତୁ, ମୁଁ ଏଠି ଗେଟ୍ ଉପରେ କ୍ଲିକ୍ କରୁଛି। ଏବେ ଆମର ରେଜଲ୍ଟଟି ଶୋ କରିବ। ଦେଖନ୍ତୁ, ଏଇଠି ଆସିଯାଇଛି ପର୍ସନାଲ୍ ଡିଟେଲ୍ସ, ତା ତଳକୁ ରେଜଲ୍ଟ ଅଛି, ମାର୍କ। ଏମିତି ଆଡ଼ଭର୍ଟାଇଜମେଣ୍ଟ ମଧ୍ୟ ଆସିପାରେ। ଆପଣ ଏଠି ଛକି ଚିହ୍ନ ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ, ଏଇଠି ରେଜଲ୍ଟ ଆସିଯାଇଛି। ତଳକୁ ଅଛି ଆମର ଟୋଟାଲ୍ ମାର୍କ 198, ରେଜଲ୍ଟ ଗ୍ରେଡ଼୍ ହେଉଛି ଇ। ଏଇଟା ଅବଶ୍ୟ ଭଲ ମାର୍କ ଆସିନି। ଯେଉଁ ପିଲାମାନେ ଯେଭଳି ପରିଶ୍ରମ କରିଥିବେ, ସେଇଭଳିଆ ଭାବରେ ରେଜଲ୍ଟ ମଧ୍ୟ ପାଇଥିବେ। ତ ମୁଁ ଏଇଠି ଦ୍ୱିତୀୟ ଆଉ ଜଣେ ପିଲାର ରେଜଲ୍ଟ ଚେକ୍ କରିକି ଦେଖାଇ ଦେଉଛି ଆପଣମାନଙ୍କୁ, ଜିନା କଚରିଆ। ତାପରେ ମୁଁ ଗୋ ଉପରେ କ୍ଲିକ୍ କରିଦେବି। ଦେଖନ୍ତୁ, ଏଇଠି ଆସିଯାଇଛି। ଏଇ ନାଁରେ କେବଳ ଗୋଟିଏ ପିଲା ଥିଲା। ତା ବାପାଙ୍କ ନାମ ଅଛି, ରୋଲ୍ ନମ୍ବର ମଧ୍ୟ ଅଛି, ସିଟ୍ ନମ୍ବର ଯାହାକୁ କହୁଛୁ ଆମେ। ତାପରେ ଦେଖନ୍ତୁ, ଆଡ଼ଭର୍ଟାଇଜମେଣ୍ଟକୁ ମୁଁ କଟ୍ କରିଦେଲି। ତାପରେ ଏଇଠି ରେଜଲ୍ଟ ଆସିଯାଇଛି। ସ୍କୁଲର ନାମ ଏଠି ଆସିଯାଇଛି, ବାପାଙ୍କ ନାମ, ଡେଟ୍ ଅଫ୍ ବାର୍ଥ, ତାପରେ ତଳେ କେତେ ମାର୍କ ସବୁ ସେ ସିକ୍ୟୁର କରିଛି ତାହା ମଧ୍ୟ ଆସିଯାଇଛି। ଦେଖନ୍ତୁ, ଏଇ ପିଲାର ଗ୍ରାଣ୍ଡ ଟୋଟାଲ୍ ମାର୍କ ହେଉଛି 376, ଯେଉଁଟାକି ଗୋଟେ ଭଲ ନମ୍ବର ଅଟେ। ରେଜଲ୍ଟ ଗ୍ରେଡ଼୍ ଅଛି B2। ଆମେ ଯଦି ଚାହିଁବା ଏହି ପେଜ୍ଟିକୁ ଡାଉନଲୋଡ଼୍ କରିପାରିବା। ଏହି ପ୍ରିଣ୍ଟ ଅପସନ୍ରେ ଆମେ କ୍ଲିକ୍ କରିବା ଏବଂ କ୍ଲିକ୍ କଲା ପରେ ଏଇଭଳିଆ ଦେଖାଯିବ। ଆମେ ଏଇଠି ଯେଉଁ ରାଇଟ୍ ସାଇଡ଼୍ରେ ଲେଖା ହେଇଛି PDF। ଆମେ ସେଇ PDF ଲେଖାଥିବା ଚିହ୍ନ ଉପରେ କ୍ଲିକ୍ କରିଦେବା। ଏଇଟା କେତେ ପେଜ୍ ଅଛି ଦେଖନ୍ତୁ, ଏଇଟା 2 ପେଜ୍ ଅଛି। ଆପଣ ଚାହିଁଲେ ଗୋଟେ ପେଜ୍ କରିପାରିବେ। ଆମେ ଏଇଠି ରାଇଟ୍ ସାଇଡ଼୍ରେ ଥିବା PDF ଉପରେ କ୍ଲିକ୍ କରିଦେବା। କ୍ଲିକ୍ କଲା ପରେ ଏହା ଆଉ ଥରେ ଲୋଡ଼ିଂ ହେବ ଏବଂ ତଳେ ବାହାରିବ ସେଭ୍। ସେଇ ସେଭ୍ ଉପରେ ଆମେ କ୍ଲିକ୍ କରିଦେବା। କ୍ଲିକ୍ କରିଦେଲା ପରେ ତାହା ଆମର ଷ୍ଟୋରେଜରେ ସେଭ୍ ହେଇକି ରହିଯିବ। ଆମେ ତାହାକୁ ଫୋନ୍ର ଷ୍ଟୋରେଜରେ ଆମେ ପାଇପାରିବା। ତ ବନ୍ଧୁଗଣ, ଏଇଟା ଥିଲା ଆମର ରେଜଲ୍ଟ ଆମେ କେମିତି ନାଁ ସାହାଯ୍ୟରେ ଚେକ୍ କରିପାରିବା ବା ରୋଲ୍ ନମ୍ବର ଦେଇକି ଚେକ୍ କରିପାରିବା। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଗୋଟିଏ ଲାଇକ୍ କରନ୍ତୁ ଏବଂ ମୋ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।